ନୂଆ ବର୍ଷ 2025 ଦିନ କିଣି ଆଣନ୍ତୁ 2 ଟଙ୍କାର ଏହି ଗୋଟିଏ ଜିନିଷ, ପୁରା ବର୍ଷ ସାରା ହେବ ଧନର ବର୍ଷା, ଗରିବ ବି ହେଇଯିବ ଧନୀ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆ ବର୍ଷ ଦିନ ଘରକୁ କେଉଁ କେଉଁ ଜିନିଷ କିଣିକି ଆଣିଲେ ପୁରା ବର୍ଷ ଘର ଧନଧାନ୍ୟରେ ପୁରି ଉଠିବ, କେଉଁ କେଉଁ ଜିନିଷ ନୂଆ ବର୍ଷ ଦିନ କିଣିଲେ ଶୁଭ ହୋଇଥାଏ। ବନ୍ଧୁଗଣ, ଏହି ଜିନିଷ ଗୁଡ଼ିକ ନୂଆ ବର୍ଷ ଅର୍ଥାତ୍ 1 ଜାନୁଆରୀ 2025 ଦିନ କିଣିକି ଆଣିଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହେବ। ଆଜିର ଭିଡ଼ିଓରେ ଯେଉଁ ଜିନିଷ ଗୁଡ଼ିକ ବିଷୟରେ ମୁଁ କହିବି ଯାଉଅଛି, ସେଥିମଧ୍ୟରୁ ଆପଣ ନିଜ ସକ୍ଷମ ଅନୁସାରେ ଗୋଟିଏ କି ଦୁଇଟି ଜିନିଷ କିଣି ଆଣିପାରିବେ। ଏହା ଆଣିବା ଦ୍ୱାରା ଆପଣଙ୍କ ଘର ସୁଖ ସମୃଦ୍ଧି ବଢ଼ିବ ଓ ମା ଲକ୍ଷ୍ମୀଙ୍କ ଚିରସ୍ଥାୟୀ ବାସ ହେବ। ନୂଆ ବର୍ଷରେ ଏହିସବୁ ଜିନିଷ କିଣିବାର ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁଗଣ, ଏହି ନବବର୍ଷ 2025ଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଏବେ ଚାଲନ୍ତୁ ଜାଣିବା ସେ କେଉଁ କେଉଁ ଜିନିଷ କିଣିକି ଆଣିଲେ ଘରକୁ ଶୁଭ ହୋଇଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ବିନା ପରିଶ୍ରମରେ ଟଙ୍କା ରୋଜଗାର କରିବା କଥା ଭାବିବା ବ୍ୟର୍ଥ ଅଟେ। ତେଣୁ ଅର୍ଥ ରୋଜଗାର ପାଇଁ ଆପଣଙ୍କୁ ଖୁବ୍ ପରିଶ୍ରମ କରନ୍ତୁ ଏବଂ ପରିଶ୍ରମ କରିବା ସହ ନୂତନ ବର୍ଷ ଦିନ କିଛି ବସ୍ତୁ ଘରକୁ ନିଶ୍ଚୟ କିଣିକି ଆଣନ୍ତୁ। ଦେଖିବେ, ଏ ବସ୍ତୁ ଗୁଡ଼ିକୁ ଘରକୁ ଆଣିଲେ ଆପଣଙ୍କ ଘର ସକାରାତ୍ମକ ପ୍ରଭାବ ପଡ଼ିବ। ପ୍ରଥମ ଜିନିଷଟି ହେଉଛି ଶୁଆ। ଶୁଆର ଫଟୋଚିତ୍ର। ଶୁଆର ଅର୍ଥ ସୁଖ ଏବଂ ସମୃଦ୍ଧି। ବନ୍ଧୁଗଣ, ଯଦି ଆପଣଙ୍କ ଘରର ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ସେଥିପାଇଁ ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି, ତେବେ ଆପଣ ଏକ ଶୁଆର ଫଟୋଚିତ୍ର ନୂତନ ବର୍ଷ ଦିନ ଘରକୁ କିଣିକି ଆଣନ୍ତୁ। ଉତ୍ତର ଦିଗ କାନ୍ଥରେ ସେ ଫଟୋଟିକୁ ଲଗାନ୍ତୁ। ମାନ୍ୟତା ଅଛି ଯେ ଶୁଆର ଚିତ୍ର ଉତ୍ତର ଦିଗରେ ରହିଲେ ଛୁଆମାନଙ୍କର ଶିକ୍ଷାରେ ଉନ୍ନତି ହୁଏ, ସେମାନଙ୍କ ପାଠପଢ଼ାରେ ଏକତ୍ର ମନ ଲାଗିଥାଏ ଓ ଶୁଆ ଦରିଦ୍ର ନାଶକ ବୋଲି କୁହାଯାଏ। ଶୁଆ ଚିତ୍ର ଘରେ ରହିଲେ ଘରୁ ଦରିଦ୍ରତା ଦୂରେଇ ଯାଇଥାଏ। ଦ୍ୱିତୀୟ ଜିନିଷଟା ହେଉଛି ଶଙ୍ଖ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶଙ୍ଖକୁ ଅତ୍ୟନ୍ତ ପବିତ୍ର ମନାଯାଏ। ସମୁଦ୍ର ମନ୍ଥନ ସମୟରେ ଶଙ୍ଖର ଉତ୍ପତ୍ତି ହୋଇଥିଲା। ଶଙ୍ଖକୁ ସ୍ୱୟଂ ଭଗବାନ ବିଷ୍ଣୁ ଧାରଣ କରନ୍ତି। ଶଙ୍ଖରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଘରେ ସନ୍ଧ୍ୟା ସମୟରେ ଶଙ୍ଖ ବଜାଯାଏ, ସେ ଘରେ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ବନ୍ଧୁଗଣ, ନୂଆବର୍ଷ ଦିନ ଶଙ୍ଖ ଗୋଟିଏ ଆଣି ନିଜ ପୂଜା ଘରେ ରଖିଲେ ଆପଣଙ୍କର ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। 3 ନମ୍ବର ଜିନିଷ ହେଉଛି ଭଗବାନ ଗଣେଶଙ୍କ ମୂର୍ତ୍ତି। ବନ୍ଧୁଗଣ, ଗଣେଶଙ୍କୁ ବିଷ୍ଣୁ ହର୍ତ୍ତା ବୋଲି କୁହାଯାଏ। ଘରର ବିଘ୍ନକୁ ସେ ହରଣ କରିଥାନ୍ତି। ଗଣେଶଙ୍କୁ ପ୍ରଥମ ପୂଜ୍ୟ ବୋଲି କୁହାଯାଏ। ମାନ୍ୟତା ଅଛି, ଘରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିଲେ ଘରେ ଦାରିଦ୍ରତା, ସୁଖ ସମୃଦ୍ଧି, ଶୁଭ ଲାଭର ବାସ ହୋଇଥାଏ। ତେଣୁ ବର୍ଷର ଆରମ୍ଭ ଦିନରେ ଗଣେଶଙ୍କ ମୂର୍ତ୍ତିଙ୍କୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଏ ବର୍ଷ ବୁଧବାର ଦିନ ନୂଆ ବର୍ଷ ପଡ଼ୁଅଛି। ଏ ବର୍ଷଟି ଭଗବାନ ଗଣେଶଙ୍କ ନାମ ନେଇ ଆରମ୍ଭ ହେବ, କାରଣ ବୁଧବାରକୁ ଗଣେଶଙ୍କର ଦିନ ବୋଲି କୁହାଯାଏ। 4 ନମ୍ବର ଜିନିଷ ହେଉଛି ତୁଳସୀ ଗଛ। ବନ୍ଧୁଗଣ, ଯେଉଁ ଘରେ ତୁଳସୀ ଅଗଣାରେ ଶୋଭା ପାଆନ୍ତି, ସେ ଘରକୁ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ଥାଏ। ମା ଲକ୍ଷ୍ମୀ କୃପା ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ବର୍ଷର ଆରମ୍ଭ ଦିନରେ ତୁଳସୀ ଗଛ ରୋପଣ କରିବା ଅତ୍ୟନ୍ତ ଶୁଭ ଅଟେ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କ ଧନର ଦେବୀ ବୋଲି କୁହାଯାଏ, କିନ୍ତୁ କାହାକୁ କେତେ ଧନ ଦିଆଯିବ ତାହା ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ତେଣୁ ଯିଏ ତୁଳସୀର ନିତ୍ୟ ପୂଜା କରେ, ସେ ବିଷ୍ଣୁଙ୍କୁ ଉପରେ ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କର ମଧ୍ୟ ଅତ୍ୟନ୍ତ କୃପା ଏବଂ ଆଶୀର୍ବାଦ ରହିଥାଏ। ତେଣୁ ନିଜ ଘରର ଉନ୍ନତି ପାଇଁ ନୂଆ ବର୍ଷ ଦିନ ତୁଳସୀ ଗଛରେ ଲଗାନ୍ତୁ, ଏହାଦ୍ୱାରା ଘରର ଉନ୍ନତି ହୋଇଥାଏ। ନମ୍ବର 5, ମୟୂର ପଙ୍ଖ। ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ସେ ମୟୂର ପଙ୍ଖକୁ ମୁକୁଟରେ ମୁଣ୍ଡରେ ଧାରଣ କରିଥାନ୍ତି। ମାନ୍ୟତା ଅଛି ଯେ ମୟୂର ପଙ୍ଖ ଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ତେଣୁ ନୂତନ ବର୍ଷ ଦିନ ଆପଣ ନିଜ ଘରର ଉତ୍ତର ଦିଗରେ ଗୋଟିଏ ମୟୂର ପଙ୍ଖ ନିଶ୍ଚୟ ଲଗାନ୍ତୁ। ଉତ୍ତର ଦିଗରେ ମୟୂର ପଙ୍ଖ ରହିଲେ ଏହା ଘରର ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଅବଶୋଷିତ କରିନିଏ ଏବଂ ଘରେ ସୁଖ ସମୃଦ୍ଧି ବଢ଼ାଇବାର କାମ କରେ। ସେ 6 ନମ୍ବର ଜିନିଷ ହେଉଛି ରୂପାର ହାତୀ। ବନ୍ଧୁଗଣ, ରୂପାର ହାତୀ ନୂତନ ବର୍ଷ ଦିନ ଘରକୁ ଆଣିଲେ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଲାଭ ମିଳିଥାଏ। ଘର ଧନ ଧାନ୍ୟରେ ଆଗମନ ହୋଇଥାଏ। ତେଣୁ ଆପଣ ପାରିବେ ତ ରୂପାର ହାତୀ ନିଶ୍ଚୟ ଘରକୁ ଆଣନ୍ତୁ, ଏହାଦ୍ୱାରା ଶୁଭମୟ ହୋଇଥାଏ। 7 ନମ୍ବର ଜିନିଷ ହେଉଛି ଧାତୁର ତିଆରି ହୋଇଥିବା କଇଁଛ। ଆପଣ ସୁନା, ରୂପା କିମ୍ବା ପିତ୍ତଳର କଇଁଛ ନୂତନ ବର୍ଷ ଦିନ ଘରକୁ ଆଣନ୍ତୁ। କଇଁଛକୁ ଅତ୍ୟନ୍ତ ଶୁଭ ମନାଯାଏ। ଧନ ପ୍ରାପ୍ତିର ଇଚ୍ଛା ରଖିଥିଲେ ଏହାକୁ ଘରର ଉତ୍ତର ଦିଗରେ ସର୍ବପ୍ରଥମେ ଏହାକୁ ଗଙ୍ଗା ଜଳରେ ସ୍ନାନ କରାଇ ନିଜ ଘରର ଠାକୁର ଘରେ ଉତ୍ତର ଦିଗରେ ସ୍ଥାପନ କରନ୍ତୁ। ଅଷ୍ଟମ ଜିନିଷ ହେଉଛି ଗୋମତୀ ଚକ୍ର। ନୂଆବର୍ଷ ଦିନ ଗୋମତୀ ଚକ୍ର 3ଟି, 5ଟି, ନହେଲେ 7ଟି, ନହେଲେ 11 ସଂଖ୍ୟାରେ ଘରକୁ ଆଣାଇ ଠାକୁର ଘରେ ରଖି ପୂଜା କରନ୍ତୁ। ଦେଖିବେ କେବେ ବି ଧନର ଅଭାବ ହେବ ନାହିଁ। ଗୋମତୀ ଚକ୍ରକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ଏହାକୁ ଘରେ ରଖିଲେ ମା ଲକ୍ଷ୍ମୀଙ୍କର ସ୍ଥାୟୀ କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ଗୋମତୀ ଚକ୍ରକୁ ଆପଣ ଗହଣା କରିକି ମଧ୍ୟ ନୂଆ ବର୍ଷ ଦିନ ଧାରଣ କରିପାରିବେ। ନବମ ଜିନିଷ ହେଉଛି କଉଡ଼ି। କଉଡ଼ିକୁ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। କଉଡ଼ି ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ଉତ୍ପନ୍ନ ହୋଇଥିଲା। ତେଣୁ କଉଡ଼ିକୁ ଘରେ ରଖି ପୂଜା କଲେ ଆପଣ ମାତା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ। 11ଟା କଉଡ଼ିକୁ ଆଣି ପୂଜା କରନ୍ତୁ। ଏକ ନାଲି କପଡ଼ାରେ ବାନ୍ଧି ଆପଣ ନୂଆବର୍ଷ ଦିନ ଆଲମାରିରେ ରଖିଦିଅନ୍ତୁ। ଦେଖିବେ ଘରକୁ ଧନର ଆଗମନର ରାସ୍ତା ଖୋଲିଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଦଶମ ଜିନିଷଟି ହେଉଛି 7ଟି ଘୋଡ଼ା ଥିବା ଫଟୋ। ଏହି 7ଟି ଘୋଡ଼ା ଥିବା ଫଟୋ ପୂର୍ବ ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ଓ ମଙ୍ଗଳ ହୋଇଥାଏ। ବନ୍ଧୁଗଣ, କଉଡ଼ି ନିଶ୍ଚୟ ଆଣି ଘରେ ରଖନ୍ତୁ। କଉଡ଼ି ରଖିଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। 7ଟି ଘୋଡ଼ା ଥିବା ଫଟୋଚିତ୍ର, ଏହି ଚିତ୍ରଟି ଘରର ପୂର୍ବ ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ମନାଯାଏ, ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଏହି 10ଟା ଜିନିଷ ଭିତରୁ ଆପଣ ନିଜ ସକ୍ଷମ ଅନୁସାରେ କୌଣସି ଏକଟି ବା ଦୁଇଟି ଜିନିଷ ନୂଆବର୍ଷ ଦିନ ଆଣିଲେ ଘରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଓ ପାରିବେ ତ ସୁନା, ରୂପା ଅଳଙ୍କାର ବା କଏନ୍ ଆଦି ନିଶ୍ଚୟ କିଣିକି ଆଣନ୍ତୁ। ନୂଆ ବର୍ଷରେ ସୁନା ରୂପାର ଗହଣା କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ନୂଆ ବର୍ଷରେ ଆପଣ 11ଟି ରୁଟିରେ ଅଳ୍ପ ଗୁଡ଼ ରଖି ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈ ଭିତରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ତେଣୁ ଯଦି ଆପଣ ଗାଈକୁ ବର୍ଷର ପ୍ରଥମ ଦିନରେ ରୁଟି ଗୁଡ଼ ଖାଇବାକୁ ଦିଅନ୍ତି, ତେବେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତ ବନ୍ଧୁଗଣ, ଏହା ହେଉଛି ନୂଆବର୍ଷ ଦିନ କିଛି ଜିନିଷ ଘରକୁ ଆଣିବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ାଇ ରହିଥାଏ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିରେ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣଙ୍କ ଘରେ ଧନଧାନ୍ୟରେ ଭରି ରଖିବେ। ବର୍ଷର ପ୍ରଥମ ଦିନ ମାନେ 1 ଜାନୁଆରୀ ଦିନ ଆପଣମାନେ ଏହି ଉପାୟଟି ନିଶ୍ଚୟ କରନ୍ତୁ। ଓ ଘରକୁ 7ଟି ଘୋଡ଼ା ଥିବା ଫଟୋ, ନହେଲେ ଶୁଆର ଫଟୋ, ନହେଲେ ଆପଣ ପାରିବେ ତ ରୂପାର କଏନ୍ କିମ୍ବା ରୂପା ସୁନା ଜିନିଷ କିଛି ବି କିଣିକି ଆଣନ୍ତୁ। ଦେଖିବେ ଆପଣଙ୍କ ଘରର ମଙ୍ଗଳ ହେବ। ଘରରେ ଧନର ଆର୍ଥିକ ସ୍ଥିତି ଖରାପ ଥିଲେ ମଜବୁତ ହେବ। ଓ ଆପଣ ପାରିବେ ତ କିଛି ଅରୁଆ ଚାଉଳ ମଧ୍ୟ ଏଇଦିନ କିଣିକି ଆଣନ୍ତୁ। ଆଉ ମନେ ରଖନ୍ତୁ ବନ୍ଧୁଗଣ, ନୂଆ ବର୍ଷ ଯେହେତୁ ଆଉଛି, ଆପଣମାନେ ଭଗବାନଙ୍କର ଦର୍ଶନ ନିହାତି କରନ୍ତୁ। କାରଣ ବର୍ଷର ପ୍ରଥମ ଦିନ ଆପଣ ଯେକୌଣସି କାମ କରିବେ, ବର୍ଷ ସାରା ସେଇ କାମ କରିବେ। ତେଣୁ ଆପଣ ବର୍ଷର ପ୍ରଥମ ଦିନ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। କାରଣ ସବୁ କାମ ଭଗବାନଙ୍କ ବିନା ଅଧୁରା। ତେଣୁ ଭଗବାନଙ୍କର ଇଚ୍ଛା ଯାହା ସେଇଆ ହେବ। ଧନ ପ୍ରାପ୍ତିର ଏହି ଉପାୟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ବନ୍ଧୁଗଣ, ଆଗତୁରା ମୁଁ ଆପଣମାନଙ୍କୁ ୱିଶ୍ କରୁଛି happy new year, happy new year 2025। ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛି, ନମସ୍କାର, ବାଏ।